ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଭିଡ଼ିଓରେ ଆମେମାନେ ଏହି ଦୁଇ ଜଣଙ୍କୁ ଜବାବ ଦେବା, ଯେଉଁମାନେ ଖ୍ରୀଷ୍ଟିଆନ ବିଷୟରେ ନା ଏ ଜାଣିଛନ୍ତି ନା ବି ଜାଣିଛନ୍ତି। ଏମାନେ ସତେ ଯେମିତି ଏମିତି କହୁଛନ୍ତି, ଏମାନେ ଖ୍ରୀଷ୍ଟିଆନିଟିର ଜେଡ୍ ଯାଏଁ ଜାଣିଛନ୍ତି। ତେବେ ମୁଁ ଆପଣଙ୍କ ସମ୍ମୁଖରେ ଏମାନଙ୍କର ଭିଡ଼ିଓ ମଧ୍ୟ ଦେଖେଇବି, ତାପରେ ଏମାନଙ୍କୁ ଆମେ ଠିକ୍ ଠାକ୍ ବୁଝେଇବା ଆଉ ଠିକ୍ ଠାକ୍ ଜବାବ ଦେବା। ତାହା ପୂର୍ବେ ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ବିଷୟ କହି ରଖିବା ପାଇଁ ଚାହେଁ। ଆଉ ଅଲରେଡ଼ି ମୁଁ କହିସାରିଅଛି, କେ ଜାଣି ଭିଡ଼ିଓ ଗୁଡ଼ିକ ଲୋକଙ୍କ ପାଖକୁ ପହଞ୍ଚୁ ନାହିଁ, ଭିଡ଼ିଓରେ ଭ୍ୟୁ ମଧ୍ୟ ଯାଏ ନାହିଁ। ତେଣୁ ମୋତେ ଏହି କଥାକୁ ପୁନର୍ବାର କହିବାକୁ ପଡ଼ୁଅଛି। ମୁଁ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ QR code and PhonePe number ଦେଇଦେଉଅଛି। ଆପଣ ଏହି ନମ୍ବର ମାଧ୍ୟମରେ ଆପଣମାନେ ଏଇ ଛୋଟ ଶିଶୁଟିକୁ ଦେଖୁଅଛନ୍ତି, ଏହାଙ୍କ ପାଇଁ ବୋଲି ଆପଣମାନେ ଟିକେ ସପୋର୍ଟ କରିବେ। ଆଉ ଟଙ୍କାଟେ ହେଉ, 2 ଟଙ୍କା ହେଉ, ଆପଣଙ୍କ ସ୍ୱ ଇଚ୍ଛାରେ ଆପଣମାନେ ସପୋର୍ଟ କରିପାରିବେ। ଘଟଣା କିଛି ଏହି ପ୍ରକାରେ। ଆଉ ଛୁଆର ଦେହ ବହୁତ ଦୁର୍ବଳ ଅଛି, ଆଉ ସେ ପିଲାର ଦେହ ଦୁର୍ବଳ ଅଛି, ଆଉ ପରିବାରର ଆର୍ଥିକ ସମସ୍ୟା ମଧ୍ୟ ବହୁତ ଅଛି। ଆଉ ଏହି ପିଲାଠାରୁ ଆହୁରି ଦୁଇ ତିନି ଜଣ ଝିଅମାନେ ଅଛନ୍ତି, ଆଉ ତାଙ୍କ ମାଆର ଅପରେସନ୍ ହେଇଅଛି, ଯାହାଫଳରେ ତାଙ୍କ ମା କାମ କରିପାରୁନାହାନ୍ତି। ଖାଇବା ପିଇବାର ବହୁତ ସମସ୍ୟା ରହିଅଛି, ଆଉ ତାଙ୍କେ ବହୁତ ମାନେ ଦୁର୍ବଳ ଅଛନ୍ତି ତାଙ୍କ ମା ମଧ୍ୟ, ଆଉ ଭଲ ଖାଇବା ପିଇବାର ସମସ୍ୟା ରହିଅଛି। ଆଉ ଛୁଆର ଟ୍ରିଟମେଣ୍ଟ ନିମନ୍ତେ ମଧ୍ୟ ବହୁତ ପଇସାର ଆବଶ୍ୟକ ଅଛି। ଆପଣମାନେ ଏହି ପରିବାରଟିକୁ ସପୋର୍ଟ କରନ୍ତୁ, ଆଉ ଆପଣମାନେ ଭିଡ଼ିଓକୁ ସେୟାର କରିବା ସଙ୍ଗେ ସଙ୍ଗେ ପ୍ରାର୍ଥନା ମଧ୍ୟ କରନ୍ତୁ, ତାଙ୍କେ ଯେମିତି ତାଙ୍କର ପରିସ୍ଥିତିକୁ ପ୍ରଭୁ ବଦଳାଇ ଦେବେ ଆଉ ପ୍ରଭୁ ତାଙ୍କର ଆବଶ୍ୟକତାକୁ ପୂରା କରିବେ। ତେଣୁ ମୁଁ ଆପଣଙ୍କ ସମ୍ମୁଖରେ QR code ଆଉ ଫୋନ୍ପେ ନମ୍ବର ଦେଇଛି। ଆପଣ ଏହି ନମ୍ବର ଦ୍ୱାରା ଆପଣ ତାଙ୍କକୁ ସ୍ୱ ଇଚ୍ଛାରେ ସପୋର୍ଟ କରିପାରିବେ। ତେବେ ଆସନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଏହି ଦୁଇ ଜଣଙ୍କର ଭିଡ଼ିଓଟିକୁ ପ୍ଲେ କରିବି, ତାପରେ ଆମେମାନେ ଏମାନଙ୍କୁ ଠିକ୍ ଭାବରେ ଜବାବ ଦେବା। ତେବେ ଆସନ୍ତୁ ଷ୍ଟାର୍ଟ କରିବା।
ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ଆବେ କାହିଁ ବେ ଜୟ ଜୟ ଲଗୁଛ କାହିଁକି ବେ? କ'ଣ ପାଇଁ ଜୟ ଲଗୁଛ ବେ? ଜୟଟା ତମ ନୁହେଁ, ଜୟଟା ହେଉଛି କେବଳ ହିନ୍ଦୁ ଧର୍ମରେ ୟୁଜ୍ କରାଯାଏ, ବୁଝିଲ ବେ? ହିନ୍ଦୁମାନେ ହିଁ କହିବେ ଜୟ ମହାଦେବ, ଜୟ ପାର୍ବତୀ, ଜୟ ଦୁର୍ଗା, ବୁଝିପାରିଲ ବେ? ତମେ କେବେ ଜୟ ଲଗିବନି, ଓନ୍ଲି ଯୀଶୁ, ବୁଝିପାରିଲ ବେ? ଶଳା କଣ୍ଟା ପିଟା ପାଳଭୂତ ମୂର୍ଖ ଦଳ, ଚାଲ।
ଦେଖିଲେ ତ, ଏ ହେଉଛନ୍ତି ଜଣେ ଅପାଠୁଆ ଅଜ୍ଞାନୀ। ଯଦି ଜ୍ଞାନୀ ହେଇଥାନ୍ତା ଆଉ ଯଦି ନିଜ ଧର୍ମକୁ ସମ୍ମାନ କରୁଥାନ୍ତା, ତେବେ ଏହି ବ୍ୟକ୍ତି କୌଣସି ପ୍ରକାରେ ଯୀଶୁଙ୍କୁ ନେଇ ଖ୍ରୀଷ୍ଟିଆନମାନଙ୍କୁ ମୂର୍ଖ ଦଳ, କଣ୍ଟାପିଟା, ପାଳଭୂତ ବୋଲି କହିନଥାନ୍ତା। ହେଲେ ମୁଁ ଆପଣଙ୍କୁ କହିବି, ଏହି ଭିଡ଼ିଓ ମାଧ୍ୟମରେ ଏହି ବ୍ୟକ୍ତି ଯେମିତି କହିଲେ, ଜୟ ଶିବ, ଜୟ ପାର୍ବତୀ, ଜୟ ଦୁର୍ଗା କେବଳ ହିନ୍ଦୁମାନେ କହିପାରିବେ, ଖ୍ରୀଷ୍ଟିଆନ ମାନେ ଜୟ ଯୀଶୁ କହିପାରିବେ ନାହିଁ। ଏହି କଥା ଏହି ବ୍ୟକ୍ତି ଜଣକ କହୁଅଛନ୍ତି। ଜୟ, ପ୍ରଥମେ ଜୟର ଅର୍ଥ ଏହି ବ୍ୟକ୍ତି ଜାଣିନଥିବେ। ଯଦି ଜାଣିଥାନ୍ତା, ତେବେ ଜୟ ଯୀଶୁ କହିଥାନ୍ତା ସେ। କିନ୍ତୁ ଲୋକମାନଙ୍କୁ କହୁଛନ୍ତି, ହିନ୍ଦୁ ଧର୍ମରେ କେବଳ ଲୋକମାନେ ଜୟ ବୋଲି କହିବେ ଆଉ ଖ୍ରୀଷ୍ଟିଆନ ମାନେ କହିବେ ନାହିଁ। ଏହି ଦୁନିଆରେ ଏମିତି କେଉଁ ମଣିଷ ଜନ୍ମ ହେଇଅଛି, ଯିଏକି ଏହି ଜଗତକୁ ଆଉ ମୃତ୍ୟୁକୁ ଜୟ କରିଅଛି? ଯୀଶୁଖ୍ରୀଷ୍ଟ ମନୁଷ୍ୟର ରୂପ ନେଇ ଏହି ଜଗତକୁ ଆସିଲା ପରେ ଦୁନିଆରେ ଥିବା ପ୍ରତ୍ୟେକ ପାପର ଅଭିଳାଷ, ସାଂସାରିକ ଜୀବନକୁ ସେ ଜୟଲାଭ କରିଥିଲେ। ସେ ପରମେଶ୍ୱର ହେଲେ ସୁଦ୍ଧା ମନୁଷ୍ୟ ରୂପ ଧାରଣ କଲେ, ଆଉ କୌଣସି ପାପରେ ସେ ଲିପ୍ତ ନଥିଲେ। ଆଉ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇ ସେ ବଢ଼ୁଥିଲେ। ଆଉ ସେ ଶେଷରେ କ୍ରୁଶରେ ଯେତେବେଳେ ତାଙ୍କେ ଜୀବନ ଦେଲେ ଆଉ ସମାଧି ଦେବା ପରେ ତୃତୀୟ ଦିବସରେ ପୁନର୍ଜୀବିତ ହେଲେ, ମୃତ୍ୟୁକୁ ଜୟ କଲେ। କଥାରେ ହିଁ ଅଛି, ମୃତ୍ୟୁଞ୍ଜୟ ଯୀଶୁ। ତେବେ ତାହାକୁ ଯଦି ଜୟ କହିବା ନାହିଁ, ତେବେ ଆଉ କାହାକୁ କହିବା? ଅନେକ ଅବତାର ନେଇକି ଅନେକ ଭଗବାନ ଆସିଛନ୍ତି, ଅନେକ ଲୋକ, ଅନେକ ମହାନ ପୁରୁଷ ଏହି ଦୁନିଆରେ ଜନ୍ମ ହେଇଛନ୍ତି, କିନ୍ତୁ ସମସ୍ତେ ମରିଅଛନ୍ତି, ସମସ୍ତେ ଶରୀରକୁ ତ୍ୟାଗ କରିଛନ୍ତି। ଧ୍ୟାନ ଦିଅ, ସମସ୍ତେ ଆସିଲେ, କୌଣସି ବି ଭଗବାନ ହଉ, ସମସ୍ତେ ଆସିଲେ, ସମସ୍ତେ ମରିଲେ, ସମସ୍ତଙ୍କର ସମାଧି ଦିଆଗଲା, ଯୀଶୁଙ୍କୁ ବି ସମାଧି ଦିଆଗଲା, କିନ୍ତୁ ସମସ୍ତଙ୍କର ଶରୀର ଧୂଳିସାତ ହେଇଗଲା, ହାଡ଼ ବି ଦେଖାଗଲା ନାହିଁ। ସମସ୍ତଙ୍କର ଶରୀର ହାଡ଼ ମାଡ଼ ସବୁ ଧୂଳିସାତ ହେଲା, କିନ୍ତୁ ଯୀଶୁଙ୍କର ଶରୀରକୁ ମାଟି ଖାଇଲା ନାହିଁ, ବରଂ ସେ ତୃତୀୟ ଦିବସରେ ପୁନର୍ଜୀବିତ ହେଲେ। ଏଇ କଥା ମନେ ରଖନ୍ତୁ। ଆଉ ସେ ଯେ ମୃତ୍ୟୁଞ୍ଜୟ ପରମେଶ୍ୱର, ତାହାଙ୍କ ନାମରେ ଜୟ ଜୟକାର କରିବୁ ଆଉ କରୁଥିବୁ। ତମେ ଜୟର ଅର୍ଥ ବୁଝିଥାନ୍ତା, ତେବେ ନିହାତି ଯୀଶୁଙ୍କର ଜୟ କହିଥାନ୍ତା। ଆଉ ଗୋଟେ କଥା କହିଲେ, ମୂର୍ଖ ଦଳ, ତୁ କେତେ ଶିକ୍ଷିତ ତୋ କଥାରୁ ଜଣାପଡ଼ୁଛି, ଆଉ ତୋତେ ମୁଁ ବେଶୀ କହିବା ବି ଦରକାର ନୁହେଁ। ତେବେ ନେକ୍ସଟ ବ୍ୟକ୍ତିଙ୍କୁ ଦେଖିବା, ସେ କ'ଣ କହୁଅଛନ୍ତି, ତାହାକୁ ମଧ୍ୟ ଠିକ୍ ସେ ବୁଝେଇବା। ତେବେ ଆସନ୍ତୁ, ଭିଡ଼ିଓ ଦେଖନ୍ତୁ।
ଭାଇମାନେ, ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମ ଆପଣାଉଛ, କିଛିଟା ପଇସା ଲୋଭରେ ଆଉ କିଛିଟା ଚାଉଳ ବସ୍ତା ଲୋଭରେ ତମେ ଖ୍ରୀଷ୍ଟିଆନ ଧର୍ମ ଆପଣାଉଛ, ସେଇଟା ତମେ ଭଲ କଥା, ତମ ଇଚ୍ଛା, ତମ ମର୍ଜି, ତମେ ଯେତେବେଳେ ଯାଅ, କିଛି ଫରକ ନାହିଁ।
ଖ୍ରୀଷ୍ଟିଆନ ମାନେ ଚାଉଳ ନେଇକି, ପଇସା ନେଇକି, ଟଙ୍କା ନେଇକି। ଭାଇରେ, ତତେ ଯଦି ନିଦ ଆସୁଛି, ତୁ ଚୁପଚାପ ଶୋଇଯିବୁ। ତୁ କ'ଣ ଶୋଇ କରିକି ଭିଡ଼ିଓ ବନଉଛୁ? କୌଣସି ପର୍ଟିକୁଲାର ଧର୍ମର ଲୋକ, ସେ କୌଣସି ଧର୍ମ ହଉ, କ'ଣ ଜଣେ ବ୍ୟକ୍ତି ଟଙ୍କା, ଚାଉଳ, ପଇସା ପାଇଁ କ'ଣ ଅନ୍ୟ ଧର୍ମକୁ ଯିବ କି? ତତେ ଯଦି ଲକ୍ଷ ଟଙ୍କା ଦିଆଯିବ କି 1 କରୋଡ଼ ଦିଆଯିବ, ତୁ କ'ଣ ତୋ ଧର୍ମକୁ ଛାଡ଼ିବୁ କି? ଯଦି ଛାଡ଼ିବୁ ନାହିଁ, ତେବେ ଅନ୍ୟମାନେ ଛାଡ଼ୁଛନ୍ତି ବୋଲି ତୁ କେମିତି କହୁଛୁ? ତୋ ଲାଇଫରେ ତୁ କେବେ ଛାଡ଼ିବୁ ନାହିଁ, ତେବେ ଅନ୍ୟମାନେ କେମିତି ଛାଡ଼ୁଛନ୍ତି, ତାହା ପୁଣି କିଛି ପଇସା ପାଇଁ, ଟଙ୍କା ପାଇଁ, ଚାଉଳ ପାଇଁ? ଏହା ଅର୍ଥ ତୁ ଏଠାରେ ନିଜେ ପ୍ରୁଭ୍ କରୁଅଛୁ, ଲୋକମାନେ ହିନ୍ଦୁ ଧର୍ମ ଅପେକ୍ଷା ଚାଉଳକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ଆଉ ଏଠାରେ ହିନ୍ଦୁ ଧର୍ମର ଭ୍ୟାଲୁ ନାହିଁ ଆଉ ଚାଉଳର ଭ୍ୟାଲୁ ଅଛି, ଲୋକମାନେ ଚାଉଳକୁ ଗ୍ରହଣ କରୁଛନ୍ତି। ଏଇ କଥା ତୁ ନିଜେ ପ୍ରୁଭ୍ କରିବା ପାଇଁ ଚାହୁଁଅଛୁ। ଆଉ ଏଠାରେ ମୁଁ କହିବା ପାଇଁ ଚାହେଁ, ତୋ ଦ୍ୱାରା ହିଁ ହିନ୍ଦୁ ଧର୍ମର ବଦନାମ ହେବ। ତେଣୁକରି ତୁ ଖ୍ରୀଷ୍ଟିଆନ ମାନଙ୍କୁ ଚାଉଳ, ଟଙ୍କା, ପଇସା ପାଇଁ ଖ୍ରୀଷ୍ଟିଆନ ହେଉଛନ୍ତି ବୋଲି କହିବା ଅପେକ୍ଷା ତୁ କହିପାରିବୁ, ଯେତେବେଳେ ତୁ ଯଦି ଚର୍ଚ୍ଚ ଯିବୁ, ଖ୍ରୀଷ୍ଟିଆନ ମାନଙ୍କ ସହ ବସିବୁ, ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ ଜାଣିବୁ, ସେତେବେଳେ ହିଁ ବୁଝିପାରିବୁ ଯେ ଲୋକ କାହିଁକି ଖ୍ରୀଷ୍ଟିଆନ ହେଉଛନ୍ତି। ଟିକେ ଚିନ୍ତା କରିବାର ବିଷୟ, ତମ ଗାଁ ଆଖପାଖ ପଡ଼ୋଶୀ ଲୋକ ଯେଉଁମାନେ ମନ୍ଦିର ଯାଉଥିଲେ, ଏମିତି କ'ଣ ହେଲା ଯେ ସେମାନେ ଆଜି ଚର୍ଚ୍ଚ ଯାଉଛନ୍ତି? ନିହାତି ଭାବରେ କିଛି ଡିଫରେଣ୍ଟ ଅଛି। ନିହାତି ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲୋକଙ୍କ ଜୀବନରେ କାର୍ଯ୍ୟ କରୁଛନ୍ତି। ନିହାତି ଭାବରେ ଲୋକମାନେ ଆଜି ଯୀଶୁଙ୍କର ସାକ୍ଷ୍ୟ ଦେଉଛନ୍ତି, ଆଉ ସେ ଯେ ଜୀବନ୍ତ ପରମେଶ୍ୱର, ଏହା ଜାଣୁଅଛନ୍ତି। ଆଉ ଏହି ବିଷୟ ତୁମେ ଭଲ ଭାବରେ ଜାଣିଛ। ଖ୍ରୀଷ୍ଟିଆନ ମାନଙ୍କୁ ତମେ ନିନ୍ଦା କରିବା ପାଇଁ, ଅପମାନ କରିବା ପାଇଁ ତମେ ଚାଉଳ ବସ୍ତା, ଟଙ୍କା, ପଇସା ପ୍ରଲୋଭନରେ ତମେ ଖ୍ରୀଷ୍ଟିଆନ ହେଉଛ, ଏ କଥା କହୁଅଛ। ଯଦି ତମ ପାଖରେ ଏତେ ଟଙ୍କା ପଇସା ଅଛି, ତମେ ଯଦି ଏତେ ଧନୀ, ତେବେ ଯାଉନ, ତମେ ସେମାନଙ୍କୁ ପୁଣି ଥରେ ଟଙ୍କା ପଇସା ଦେବ ଆଉ ରିଟର୍ଣ୍ଣ ଆଣିବ। ତମେ କଥା ଭଲରେ ଭାବରେ ଜାଣିଛ, ତମେ ଭଲରେ ଜାଣିଛ ଯେ ସେମାନେ ଟଙ୍କା ପଇସା ପାଇଁ ଖ୍ରୀଷ୍ଟିଆନ ହେଇନାହାନ୍ତି। ଯଦି ହେଇଅଛନ୍ତି, ତମେ ନିଜେ ଯାଅ ଆଉ ଟଙ୍କା ପଇସା ଦିଅ, ତାପରେ ସେମାନଙ୍କୁ ପୁଣି ହିନ୍ଦୁ କରାଅ। ହେବେ? ହେବେ ନାହିଁ। ଏ କଥା ତମେ ଭଲରେ ଜାଣିଛ। ଆଉ ଖ୍ରୀଷ୍ଟିଆନ ମାନଙ୍କୁ ଅପମାନ କରିବା ଅପେକ୍ଷା ତୁ ତୋ ଧର୍ମର ପ୍ରଚାର କରିଥିଲେ ଭଲ ହେଇଥାନ୍ତା। ତୁ ଏଠାରେ ଓଲଟା ଖ୍ରୀଷ୍ଟିଆନ ବିରୁଦ୍ଧରେ କହିବି ବୋଲି ଆସି ତୁ ହିନ୍ଦୁ ଧର୍ମ ବିରୁଦ୍ଧରେ ହିଁ କଥା କହୁଅଛୁ, ଆଉ ଚାଉଳର ଦାମ ବଢ଼ଉଅଛୁ, ଆଉ ଚାଉଳର ପାୱାର ବେଶୀ ବଢ଼ଉଛୁ, ଆଉ ହିନ୍ଦୁ ଧର୍ମକୁ ନିଚା ଦେଖାଉଅଛୁ। ଲୋକମାନେ ଚାଉଳ ଅପେକ୍ଷା, ମାନେ ହିନ୍ଦୁ ଧର୍ମ ଅପେକ୍ଷା ଚାଉଳକୁ ଗ୍ରହଣ କରୁଛନ୍ତି, ଏହା ତ କହିବା ପାଇଁ ଚାହୁଁଅଛୁ। ସୋ ଏଇ ବ୍ୟକ୍ତିଙ୍କୁ କହିବା ପାଇଁ ଚାହେଁ, ହିନ୍ଦୁ ଧର୍ମକୁ ଅପମାନ କରେ ନା। ହିନ୍ଦୁ ଧର୍ମର ଅନେକ ଲୋକମାନେ ଅଛନ୍ତି, ଆମର ସମ୍ପର୍କୀୟ ଅଛନ୍ତି, ଆମର ଗାଁ ପଡ଼ୋଶୀ ଅଛନ୍ତି, ସେମାନେ ଠିକ୍ ଅଛନ୍ତି ଆଉ ସେମାନେ ପ୍ରକୃତ ହିନ୍ଦୁ। ତୋ ପରି ଦଗଲା ହିନ୍ଦୁ ହିନ୍ଦୁ ଧର୍ମକୁ ଅପମାନ କରୁଛି। ସୋ ଏଇ ଭିଡ଼ିଓକୁ ଟିକେ ବହୁତ ମାତ୍ରାରେ ସେୟାର କରିବେ ଆଉ ଲୋକମାନଙ୍କ ପାଖକୁ ପହଞ୍ଚାଇବେ। ଆଉ ଆପଣ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ସୋ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.